ଆରେ, ଏ ତ ସଟର ବନ୍ଦ କରିଦେଲାଣି, ଏବେ ଆମେ କ'ଣ କରିବା?
ଚାଲ, ମୋ ସାଥିରେ ଆସ ଜଲ୍ଦି।
ତମ ମୁଣ୍ଡ ଖରାପ ନା କ'ଣ? କ'ଣ କରୁଛ ଇଏ? ଏଠି କ'ଣ ପାଇଁ ନେଇକି ଆସିଲ?
ଆଣି ନଥିଲେ ସେମାନେ ଆପଣଙ୍କର କିମା କରିଦେଇଥାନ୍ତେ। ହିରୋଗିରି ଦେଖିକି ଯାଇକି ତାଙ୍କ ସାମ୍ନାରେ ଛିଡ଼ା ହେଇଗଲେ, ପୁଣି ଖାଲି ହାତରେ। ଆରେ, ତାକୁ ସାହସ କୁହନ୍ତିନି, ସୁଇସାଇଡ କୁହନ୍ତି, ଆଉ ବୋକାମି ବି କୁହନ୍ତି।
ଓ ହ୍ୟାଲୋ।
କ'ଣ ହେଲୋ? ମୁଁ କ'ଣ କିଛି ଭୁଲ କହିଲି? ଆପଣ ଜାଣିଛନ୍ତି, ସେମାନେ ଆପଣଙ୍କୁ ଏମିତି ଚୁଟକିରେ ଉଡ଼େଇ ଦେଇଥାନ୍ତେ। ମତେ ଆପଣ thanks କୁହନ୍ତୁ, ଆପଣଙ୍କୁ ଏଠିକି ନେଇକି ଆସିକି ଆପଣଙ୍କ ଜୀବନ ବଞ୍ଚେଇଛି ମୁଁ। ଆରେ, ଏମିତି ଚାହିଁଛନ୍ତି କ'ଣ? କୁହନ୍ତୁ thanks.
Shut up!
I think ଆପଣଙ୍କର ସ୍କୁଲିଂ ଠିକ୍ ନାହିଁ ବୋଧେ। ଯିଏ ଯାହାର ଉପକାର କରେ ତାକୁ thanks କୁହନ୍ତି, ସଟ୍ ଅପ୍ ନୁହଁ। ଗୁଣ୍ଡାମାନଙ୍କ ପାଖରୁ ଆପଣଙ୍କର ଜୀବନ ବଞ୍ଚେଇଲି ମୁଁ, ଆଉ ଆପଣ ମତେ ଗୋଟେ ଛୋଟିଆ thanks କହିପାରିବେନି? ଆଚ୍ଛା ଛାଡ଼ନ୍ତୁ, ସେମାନଙ୍କୁ ସରି କହିଥିଲେ ହୁଏତ ସେମାନେ ବି ଆମକୁ ଛାଡ଼ି ଦେଇଥାନ୍ତେ। ଆଜିକାଲିକା ଗୁଣ୍ଡାମାନଙ୍କ ମନରେ ବି ସେଣ୍ଟିମେଣ୍ଟ, ଇମୋସନ ଏସବୁ ବଢ଼ିଗଲାଣି। ଫିଲ୍ମରେ ଦେଖୁନାହାନ୍ତି, ସଫ୍ଟ ହାର୍ଟେଡ୍ ଭିଲିଆନ୍ସ। ଆଗରୁ ଯୋଉ ଫିଲ୍ମ ସବୁ ହଉଥିଲା, ସେଥିରେ ତ ଭିଲେନ ମାନେ ଭିଲେନ ହେଇକି ରହୁଥିଲେ, କିନ୍ତୁ ଆଜିକାଲି ତ ଭିଲେନ ମାନେ ବି ହିରୋ ହେଇଗଲେଣି।
What do you mean? ତମେ କହିବାକୁ କ'ଣ ଚାହୁଁଛ? ତାମାନେ ସେମାନେ ହିରୋ ଆଉ ମୁଁ ଭିଲେନ୍?
ନୁହଁ ତ ଆଉ କ'ଣ?
ଇସ୍, ସାରିଦେଲା ରେ।
ନା, ମାନେ ଏକ୍ଜାକ୍ଟଲି ସେଇଆ ନୁହଁ, କିନ୍ତୁ ଆପଣ ମୋ ଲାଇଫରେ ଅଛନ୍ତି ବୋଲି ତ ମୁଁ ଏତେ ବଡ଼ ପ୍ରୋବ୍ଲେମରେ ଆସିକି ଫସିଯାଇଛି।
କ'ଣ କହିଲ ତମେ?
ହଁ, ମାନେ ସେମାନେ ତ ମୋତେ କିଡନାପ୍ କରିନାହାନ୍ତି ନା, ମୁଁ ନିଜେ ନିଜେ ଏଠିକି ଆସିକି ହିଁ ତାଙ୍କ ଜାଲରେ ଫସିଯାଇଛି।
ହ୍ୱାଟ୍? ତାମାନେ ସେଠୁ ତମେ ନିଜେ ନିଜେ ଲୁଚିକି ଆସିଛ?
ହଁ, ବାହା ହେବିନି ବୋଲି ମୁଁ ଆପଣଙ୍କୁ କେତେ ଥର କହିବାକୁ ଚେଷ୍ଟା କରୁଛି, ହେଲେ ଆପଣ ତ ମୋ କଥା।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
ଏ, ଏଇଠିକି ଆସ। ଆରେ, ସଟର ଖୋଲ।
ମୁଁ ବର୍ତ୍ତମାନ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୋର ଆପଣଙ୍କୁ ବାହା ହେବାର ନଥିଲା, ସେଇଥିପାଇଁ ମୁଁ ଲୁଚିକି ପଳେଇ ଆସିଲି।
Ladies and gentlemen, it's showtime.
ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମୋ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ଶୁଣନ୍ତୁ, ମେହେନ୍ଦି ଫଙ୍କସନରୁ ଲୁଚିକି ଆସିକି ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ସେଇ କଥା ମୁଁ ମାନୁଛି, କିନ୍ତୁ ତାର କାରଣ ବି ତ ଆପଣ ନା। ମୁଁ ଆପଣଙ୍କୁ କେତେ ଥର କହିଛି ଆପଣ ମୋତେ ବାହା ହୁଅନ୍ତୁନି, ମୋର ଆପଣଙ୍କୁ ବାହା ହିଁ ହବାର ନାହିଁ, ମୁଁ ଏ ବାହାଘର ପାଇଁ ଏବେ ମେଣ୍ଟାଲି ପ୍ରିପେୟାର ନାହିଁ। ହେଲେ ଆପଣ ତ ମୋତେ କହିଲେ କି ଏ ବାହାଘର ବ୍ୟତୀତ ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏଇ ରାସ୍ତା ବାଛି ନେଲି। ମୁଁ ଆପଣଙ୍କୁ ବାହା ହେବାକୁ ଚାହୁଁନି, କାରଣ ଆପଣଙ୍କୁ ବାହା ହେଲେ ମୋ ଜୀବନ ଆରମ୍ଭ ହେବା ବଦଳରେ ଶେଷ ହେଇଯିବ। ଶୁଣନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୁଁ ଯଦି ଆପଣଙ୍କୁ ବାହା ହୁଏ ତାହେଲେ ମୋ ଜୀବନ ନର୍କ ପାଲଟିଯିବ। ଆପଣ ମୋ ଉପରେ ଦୟାକରି ମୋତେ ଏତେ ବଡ଼ ପନିଶମେଣ୍ଟ ଦିଅନ୍ତୁନି, ପ୍ଲିଜ୍ ଆପଣ ମୋତେ ବାହା ହୁଅନ୍ତୁନି।
ଆଗକୁ ମୋର ବର୍ଥଡେ ଆସୁଛି ଏଜେ। ମୋ ଜନ୍ମଦିନରେ ତମକୁ ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ହବ। ସେଥିପାଇଁ ତମକୁ ପୁଣି ଥରେ ବାହା ହବାକୁ ପଡ଼ିବ।
ଏ ମେହେନ୍ଦି ଫଙ୍କସନ୍ ହଉ, ମଙ୍ଗନ ହଉ କି ବାହାଘର ହଉ, ସବୁ ହବ, କିଛି ବି ବନ୍ଦ ହବନି। Do you understand? Definitely ହବ।
ତୁ ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
Ladies and gentlemen, it's showtime.
Come on!
ଖାଲି ଏ ମେହେନ୍ଦି ନୁହଁ, ଏ ବାହାଘର ବି ହବ।
କିନ୍ତୁ କେମିତି ଏଜେ? ମାନିନୀ ତ ନାହାନ୍ତି।
ମୋର ଆପଣଙ୍କୁ ବାହା ହେବାର ନଥିଲା, ସେଇଥିପାଇଁ ମୁଁ ଲୁଚିକି ପଳେଇ ଆସିଲି। ଆପଣଙ୍କୁ ବାହା ହେଲେ ମୋ ଜୀବନ ଆରମ୍ଭ ହେବା ବଦଳରେ ଶେଷ ହେଇଯିବ।
ଅପା, ଏଠି ଯାହା ସବୁ ହଉଛି ସେସବୁ କ'ଣ ସତ? ସତରେ କ'ଣ ମାନିନୀ ଫେରି ଆସିଛି?
ଅପା, ତମେ ତ କହିଥିଲ ସେ ଆଉ କେବେ ବି ଫେରିବନି। ଆଉ କ'ଣ କହିଥିଲ? ହଁ, ଅନ୍ଧାରରେ କେବେ ସୂର୍ଯ୍ୟ ଦେଖାଯାଆନ୍ତିନି। ତା ମାନେ କ'ଣ କଳା ବାଦଲ ପଛରେ ସୂର୍ଯ୍ୟ ଲୁଚିଥିଲେ, ଯାହାକୁ ଆମେ ଅନ୍ଧାର ବୋଲି ଭାବୁଥିଲେ?
ଅପା, ଏଜେଙ୍କ ସାଙ୍ଗରେ ଆସିଛି ମାନେ ସେ ସବୁ କଥା ଏଜେଙ୍କୁ କହିଦେଇଥିବ।
ମୁଁ ତ ପୁରା ଡରି ଯାଇଥିଲି ରେ ମା।
କୁଆଡ଼େ ଯାଇଥିଲୁ?
ତୋର କିଛି ହେଇନି ତ?
କଣ ହେଲା କହ ମାନିନୀ, ତୁ କୁଆଡ଼େ ଯାଇଥିଲୁ? ମୁଁ ଜାଣିଛି ତୋର କିଛି ବି ଭୁଲ ନାହିଁ, କିନ୍ତୁ
ଅଭି, ମାନିନୀ କୋଉଠି ଥିଲା? ତୁ କୋଉଠି ତାକୁ ପାଇଲୁ? ତାର କିଛି ଅସୁବିଧା ହେଇନି ତ?
ମା, ଆଗ ଏ ମେହେନ୍ଦି ଫଙ୍କସନ୍ ସାରିବାକୁ ଦିଅ, ତାପରେ ଆମେ ଏ ବିଷୟରେ କଥା ହବା।
ଶୁଭ କାମରେ ସବୁବେଳେ ଡେରି ହୁଏ, କିନ୍ତୁ ଯାହା ବି ଅସୁବିଧା ଆସିଥିଲା ସେସବୁ ଦୂର ହେଇଗଲା। ଏବେ ଆମେ ସମସ୍ତେ ଫଙ୍କସନ ପ୍ରତି ଧ୍ୟାନ ଦେବା। ବସୁନ୍ଧରା, ଯା କାମ ଆରମ୍ଭ କର। ଅଭି, ମୁଁ ଚାହୁଁଛି ତୁ ନିଜେ ମାନିନୀ ହାତରେ ତୋ ନାଁ ମେହେନ୍ଦିରେ ଲେଖିଦେ।
କିନ୍ତୁ ଜେଜେମା, ଇଏ କ'ଣ ଆମ ପରମ୍ପରା?
ନା, ଏଇଟା ହଉଛି ମୋ ଇଚ୍ଛା, ଆଉ ମୋ ପୁଅ ମୋ ଇଚ୍ଛାକୁ କେବେ ବି ମନା କରିବନି।